ବୋହୁଟି ଶାଢ଼ୀ ଫାଢ଼ୀ ପିନ୍ଧୁନୁ, ଛାତିରେ ଗୋଟେ ଗୋଲାପ ଧରି ବୁଲୁଛୁ ଭାଇ।
ଆରେ, ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡ।
କାହିଁକି ନା ମୁଁ ୟୁଟ୍ୟୁବ
ତୁ ୟୁଟ୍ୟୁବ କୁଇନ୍ ନା ମୋ
ଏ ଅଭଦ୍ର!
ମୁଁ କଣ କହିବି ତୁ ଜାଣିଲୁ କେମିତି? ଶୁଣ, ମୁଁ ଯାହା କହିଥାନ୍ତି ତାପରେ ତୁ ହଉଛୁ ସେଇଆ।
ଏଇ!
ହେ କଣ, ତତେ କଣ କୁହାଯିବ ଜାଣିଛୁ?
କଣ କୁହାଯିବ?
ଦୋଚାରୁଣୀ, ତାର ବୁଲି, ଅଇଁଠା ଖାଇ, ଅପସଂସ୍କାରୀ, ଗଇଠା ଚଢି, କଞ୍ଚା ଓଡ଼ିଆରେ ବେ ଆରଟା ଜମା କହିବିନି।
ଏଇ!
ଟେଙ୍ଗା ଅଛି।
ଚୁପ୍!
ଏଇଟା ଶଳା ଏମିତି କାଇଁ ହଉଛୁ ବେ? ତୋ ପଛରେ କଣ ସେ ବିଲ ସାର ପାଣି ଲାଗିଛି ନା କଣ? କେଲା ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଏ ସରସର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସରସର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାର ସାର ପାଣି ବାଜି ଦେହ ମୋ କୁଣ୍ଡେଇ ହେଲାଣି। ମୁହଁକୁ ଟିକେ ଲଜ୍ଜା ସରମ ନାହିଁ କିରେ?
କାହିଁକି?
ଏଇଭଳିଆ ଭିଡ଼ିଓ ଶୋ କରିକି ଇନଷ୍ଟାରେ ଛାଡୁଛ, ଟଙ୍କା ରୋଜଗାର କରୁଛ, ସୋସିଆଲ ମିଡିଆରେ ଗୋଟେ ପବ୍ଲିସିଟି ଦେଖେଇ ହଉଛ, ତମ ମୁହଁକୁ ଟିକେ ଲଜ୍ଜା ନାହିଁ ଶଳା?
ହଁ। ଆମ ମୁହଁରେ କିଛି ନାହିଁ। ଆପରେ ଆମ ପଛରେ ପାହାର ବାଜିବ, ଆମେ ବି ଦେଖେଇବୁ।
ଦେଖିବ?
ହଁ।
ମାଡୁଆ ଗୁଡାକ ଆଉ।
ହଁ, ଆମେ ମାଡୁଆ।
ଆଚ୍ଛା, ଗୋଟେ କାମ କର, ତାକୁ ଗୋଟେ ଡମ୍ବୁରୁ ଦେଇ ଯାଇ ବଜାଉ ସିଏ।
ନାଇଁ, ସିଏ କଣ ବଜେଇବ? ତତେ ବର୍ତ୍ତମାନ ଢୋଲ ଦେବି, ତୁ ବଜେଇବୁ।
ହଁ।
ହଁ, ଦେଖିବୁ?
କଣ?
ଦେଖ କେମିତି ତୁ ବଜଉଛୁ। ଏ ଶୁଣ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛି। କହ ମନୋହର, ତତେ କଣ କୁହାଯିବ ତୁ କହ।
ଏ ପୁଅ, ତମେ କଣ କହିଲ ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ?
ଇଏ ସେଇ ବାବର ଖାନ।
କହିଲୁ କହିଲୁ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆରେ, ତୁ କଣ କହିବୁ? ମୁଁ କହୁଛି, କାନ ଖୋଲିକି ଶୁଣ।
ତୁରନ୍ତ କହ।
ତୁ ହଉଛୁ ଗୋଟେ ଭାରୁଆ, ଚରିତ୍ରହୀନ, ରାସ୍ତା ଦାଦୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି? ରାଧା ପାଖରେ ବାଳିଆ ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର। ରୋହିଙ୍ଗା ମୁସଲମାନଟା।
କିଏ କହୁଛି ମୁଁ ମୁସଲମାନ? କିଏ କହୁଛି ମୁଁ ମୁସଲମାନ?
ମୁଁ କହୁଛି।
ତୁ କିଏ? ମୁଁ କହୁଛି ଶୁଣ, ମୁଁ ଚୋର, ମୁଁ ଡକାୟତ, ମୁଁ ବେଇମାନ, କିନ୍ତୁ ମୁଁ ମୁସଲମାନ?
ଆଉ?
ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ କୁଳ ଶ୍ରେଷ୍ଠ ବ୍ରାହ୍ମଣ? ଠିକ ଅଛି, ମୁଁ ମାନି ଦଉଛି ତୁ କୁଳ ଶ୍ରେଷ୍ଠ ବ୍ରାହ୍ମଣ। ଏ ତୋ ପାଖରେ କଣ ଅଛି ପ୍ରମାଣ?
ଓମ୍ ଅଖଣ୍ଡମଣ୍ଡଳାକାରं व्याप्तजेनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ନାରାୟଣं ନମସ୍କୃତ୍ୟ ନରେ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ଚୈବ ତतो ଜୟମୁଦୀରୟେत्। ବ୍ୟାସं ବସିଷ୍ଠମବତାରं ଶକ୍ତିପୌତ୍ରମକଳସं ପରାଶରାତ୍ମଜं ଶୁକତାतं ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବୀଜାୟ ବସିଷ୍ଠାୟ ନମୋ ନମଃ। ଅଚତୁର୍ବଦनं ବ୍ରହ୍ମାଦିବାହର ପରହରି ଆଭାଲୋଚनं ଶମ୍ଭୁର୍ ଭଗବାନ ନାରାୟଣ। ଶଳା, ତୋ ଭଳିଆ ଯିଏ ପାପୀ, ଏ ମନ୍ତ୍ର ଶୁଣିଲେ ତାଙ୍କ କାନ ଏମିତି ଝିମଝିମ ହବ, ବୁଝିଲୁ? ଏବେ ପାଇଲୁ ପ୍ରମାଣ ମୁଁ ବ୍ରାହ୍ମଣ କି ନାହିଁ?
ନା, ମୁଣ୍ଡ କଣ ହେଇଗଲା ମୋର।
ପବିତ୍ର ହେଇଗଲୁ।
ହେ, କେମିତି ଜାଣିଲା ଜାଣିଛୁ? ଏ ଯୋଉ ପ୍ରାର୍ଥନା ଚ୍ୟାନେଲ ସକାଳେ ଦଉନି, ସେଇଥିରୁ।
ବାସ୍ ବାସ୍।
ସେଇଥିରୁ ଶିଖିଯାଇ କହୁଛୁ ମୁଁ ବ୍ରାହ୍ମଣ। ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘରଠୁ ସେ ଅଷ୍ଟଧାତୁ ମୂର୍ତ୍ତିକି ଚୋରି କଲୁ କାହିଁକି? ତାକୁ ନେଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? କଣ ଶୁଣାଇବୁ ବା? ଆଉ ହାରାମଜାଦା ତକି ଖାଁ ତାକୁ ନେଇକି ପାକିସ୍ତାନରେ ବିକ୍ରି କରିବୁ ବୋଲି ଡିଲ୍ କରୁଛି, କାହିଁକି କହ।
ଏ ଖାଲି ସେତିକି ନୁହଁ ମାଉସୀ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଳିଆ ପଣ୍ଡାକୁ ମର୍ଡର କରିବାରେ ହାତ ଥିଲା ଏଇ ବାବର ଖାନର।
ଏଇ, ଏଇ, ଏଇ।
ଇଏ ସେଇ କଳା ପାହାଡ଼ ମାଉସୀ, ସେ ତାକୁ କୋଉ ମାଡ଼ ମାରିଛି।
ସିଏ ତାକୁ ଘରୁ।